ନା ଗେମ୍ ଭିତରେ ଯେ ଦାଣ୍ଡରେ ଆମେ ଖେଳେ, ଖାସ କରିକି ଝିଅ ପିଲାଙ୍କ ହାତରେ ଖେଳିବ ଯଦି ମଜା ଆସିଯିବ। ହଁ, ସେମାନେ ଗୋଟେ ମାନେ ଗେମ୍ ବସେଇଦେବେ, ବସେଇଛି ନେଲା, ବସେଇଛି ନେଲା, ବସେଇଛି ନେଲା। ତାପରେ ପୁଅ ପିଲା ତ ରାଗିଯିବେ ଆଉ, ଆମ ହାତରେ ପଙ୍ଗା, ଆମେ ଛାଡ଼ିଦେବା, ଖେଳିବା, ଗେମ୍ ବସେଇକି ଦେଖେଇବା। ତାପରେ ଆମେ ଖେଳେ, କମ୍ପିଟିସନ୍ ସେତେବେଳେ ଚାଲେ ଗୋଟେ। ନା ଆମେ ଯେତେବେଳେ ମୋବାଇଲରେ ଖେଳୁ ଗେମ୍, ସେଟା ଲୁଡୋ, କ୍ୟାରମ୍, ଏଗୁଡ଼ା ସବୁ ନର୍ମାଲି ସାପ ଗେମ୍, ନୋକିଆ ଫୋନ୍ର ସାପ ଗେମ୍, ଖୁସୁ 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 ସେଇଭଳିଆ ଆମେ ଖେଳେ। ମଜା ଯାଉଥିଲା ପରେ ସେ ଗେମ୍ ଖେଳ। ନା ଗୋଟେ ପିଲା ସେ ଗେମ୍ ଭିତରେ ଏରକୁ ପଶିଛି ଯେ ଗୋଟେ ଋଷି ତପସ୍ୟାରେ ଲୀନ ଅଛନ୍ତି। ନା ସେପଟେ ତା ବୋଉ ଭାତ ରାନ୍ଧୁଥିଲା, ଛୁଆ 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 ବାରମ୍ବାର ହୁରି ପକେଇଲି, ଛୁଆ ଆମର ଗେମ୍ ଭିତରେ ଲୀନ। ତା ବୋଉ ଭାତ ହାଣ୍ଡି ରଖିକି କଳମ ବାଡ଼ି ଗୋଟେ ଭାଙ୍ଗିକି ଦେଇଗଲା। ଛୁଆ ଆମର ସେଠି କହୁଛୁ, ମାର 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 ଗେମ୍ ଭିତରେ। ତା ବୋଉ ଧୋଇଲା, ଅଛାଡ଼ି ଦେଇଗଲା। ଛୁଆ ଆମର କହୁଛୁ, ମତେ କେନା ମାଇଲୁ କି? ମୁଁ ତ ଗେମ୍ ଭିତରେ କହିଲି। ତା ବୋଉ କହିଲା, ତାହେଲେ ମୁଁ ତ ସେଇ ଗେମ୍ ଖେଳ ଛୁଆକୁ ମାଇଲି, ଆଉ ମୁଁ କାହାକୁ ମାଇଲି? ଫ୍ରି ଫାୟାର ଖେଳୁଥିବା ପିଲା ଗୁଡ଼ାକ ପାଇଖାନା ଯାଇଥିବେ, ମାନେ ପାଡ଼ ଗିଆ ପାଡ଼ ସାଉଣ୍ଡଟା ଯେତେ ନ ଆସୁଥିବ, ସେ ଯେ ଗେମ୍ରେ AK-47 ଆଉ ସେ ସର୍ଟ ଗନ୍ ଧରି ଢୁସ୍ ଢାସ୍ କରୁଥିବେ, ତମେ ସେଇଠି ଚମକିଯିବ। ନା ଆମ ଘର ପାଖେ ଗୋଟେ ଛୁଆ ଅଛି, ସେ ମୋତେ ଯେତେ ସେତେ କହିବ, ଖେଳିବ ନା, ଖେଳିବ ନା, ଅନଲାଇନ୍ ଅନଲାଇନ୍ ଖେଳ ଖେଳ, ଆଉ ଯାହା ବି ର୍ୟାଙ୍କ ପୋଷ୍ଟ କରିକି ହିରୋ ଯିବା, ହିରୋ। ଏବେ ତ ଗ୍ରାଣ୍ଡ ମାଷ୍ଟର ଆସିଲେ, ମାଷ୍ଟର ଗୁଡ଼ା ଯାଇଛି, ସେଇଟା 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 ଯିବା, ସେଇଟା ଯିବା। କି ମନ ତାର, ମାନେ ଯେତେ ସେତେବେଳେ ମୋତେ ଡାକିଦବ କଲ୍ କରିକି, ମାନେ ରଖିତେ ବସତେ ଦବ ଆଜ୍ଞା। ଫ୍ରି ଫାୟାର ଆଉ ପବଜି ପ୍ଲେୟର ଯେଇଠି ପାଖାପାଖି ବସିଥିବେ, ସେଇଠି ତାଙ୍କର ତ ଝଗଡ଼ା କମ୍ପଲସରି, ଠୁକା ଗ୍ୟାରେଣ୍ଟି ସେଇଠି ଝଗଡ଼ା ଦି ଜଣ ମଧ୍ୟରେ। ନା ଆଉ ଗେମ୍ ଭିତରେ ଗୋଟେ ରେଣ୍ଡାମ ଝିଅଟେ ଯଦି ପଳେଇ ଆସିଲା, ତ ତମେ ତମ ସାଙ୍ଗ ଯଦି ଖେଳୁଥିବ ତମ ସାଙ୍ଗର, ସେ ଝିଅଟା ଯଦି ଆସିଥିବ, ତମ ସାଙ୍ଗ କାଟିକି ସେ ଝିଅଟାକୁ ନେଇକି ତମେ ଖେଳିବ। ମାନେ ଗୋଟେ ଫିଲିଙ୍ଗସ୍ ଗୋଟେ ଆସେ, ଝିଅଟା ଗୋଟେ ଆସୁଛି ଆଟିଟ୍ୟୁଡ୍ ନାଇଁ ନା ସେଇଭଳିଆ। ସେପଟେ ତା ସାଙ୍ଗମାନେ କହୁଥିବେ, ବଢ଼ୁଆ ଶଳା ଆମକୁ ନେଲାନି ନା, ଏ ଝିଅଟା ଖେଳୁଛୁ ନା, ବଢ଼ୁଆ ଶଳା ନାଳୁଆ, ଆଉ କେହି ଦିନ ଆମକୁ ଡାକୁ, ଦେଖିନେବା, ର୍ୟାଙ୍କ ପୁସ୍ କରିବେ ତ ଡାକିବ ତ ନିଶ୍ଚୟ, ସବୁ ଦେଖିନେବା।